ବ୍ରହ୍ମପୁର ବଡ଼ ବଜାରରେ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି। ନିଆଁ ଲାଗିଯାଇଛି ଖାତପା ସାହିରେ। ବ୍ରହ୍ମପୁର ବଡ଼ ବଜାର ଖାତପା ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୂଜା ସାମଗ୍ରୀ ଦୋକାନ ଜଳିଯାଇଛି। ଖାତପା ସାହିରେ ଅଗ୍ନିକାଣ୍ଡ ଘଟି ପୂଜା ସାମଗ୍ରୀର ଏକ ଦୋକାନ ଜଳିଯାଇଛି। ବ୍ରହ୍ମପୁରରେ ହେଉଛି ଅଗ୍ନିକାଣ୍ଡ। କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ସଠିକ୍ ତଥ୍ୟ ଜଣାପଡ଼ିନି, କିନ୍ତୁ ନିଆଁ ଆଉ ଧୂଆଁର ଆସ୍ତରଣ ଆପଣ ଦେଖିପାରୁଛନ୍ତି। ହୁତୁ ହୁତୁ ହୋଇ ଜଳୁଛି ପୂଜା ସାମଗ୍ରୀ ଦୋକାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଆଉ କ୍ଷୟକ୍ଷତି କ'ଣ ହେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଖାସପା ସାହିଠାରେ ଯେଉଁ ପୂଜା ଭଣ୍ଡାର ଯେଉଁ ରହିଛି, ପୂଜା ସାମଗ୍ରୀ ହୋଇଥିବା ଏଇ ଦୋକାନ ଦେଖୁଥିବେ, ଏଠାରେ ନିଆଁ ଲାଗିଥିଲା। ଆଜି ସକାଳୁ ସକାଳୁ ଏଠାରେ ନିଆଁ ଲାଗିଯାଇଥିଲା, କିନ୍ତୁ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଅଗ୍ନିଶମ ବିଭାଗ ଆସି ଏଠାରେ ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ଯେଉଁ ରହିଛି ଯେଉଁ ଦ୍ୱିତୀୟ ତୃତୀୟ ମହଲା ଯେଉଁ କୋଠା ରହିଛି ସେଠାରୁ ବର୍ତ୍ତମାନ ମଧ୍ୟ ନିଆଁ ବାହାରୁଛି। ଆମ ସହିତ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ସେହି ସମୟରେ ଘଟଣା ଘଟିଥିଲା, ଏଇଟା କେତେବେଳେ ଘଟିଲା, କେମିତି ହେଇଥିଲା, କେମିତି ଜାଣିଲେ ଆପଣ?
8ଟା ବେଳେ ଦେଖିଲୁ ଆଜ୍ଞା, 8ଟା ବେଳେ ଦେଖିଲା ନିଆଁ ବାହାରୁଥିଲା ଟିକେ।
କେମିତି ବାହାରୁଥିଲା, କୋଉଠି, କୋଉ ମହଲା?
ଟିକେ ପାଖରେ ଏଇଠି ବାହାରୁଥିଲା। ତାପରେ ଲାଗି ଲାଗି ଗଲା, ଉପରୁ ଉପରୁ ଆରମ୍ଭ ହେଲା। ଆମେ ସେ ଭିତରେ ପଶିଲୁ, ଟିକେ କାଲିଲୁ, ସେଠି କାଲିଲା ଭିତରେ ଉପରୁ ଉପରୁ ନିଆଁ ପଡ଼ିଲା ପୁରା।
କେମିତି ମାନେ କେତେ ସମୟ ଭିତରେ ଏତେ ସବୁ
ଗୋଟେ 5-10 ମିନିଟ୍ ଭିତରେ ଉପରୁ ନିଆଁ ଲାଗିଲା, ସିଡ଼ିରେ ସିଡ଼ିରେ ଏଇରି ଉପରୁ ଉପରୁ ନିଆଁ ଲାଗିଲା ପୁରା।
କୋଉଠୁ ପ୍ରଥମେ କୋଉଠି ନିଆଁ, ତଳ ମହଲାରେ ଲାଗିଥିଲା ନା କ'ଣ?
ହଁ, ଏଇଠି ଲାଗିଥିଲା।
କ'ଣ କେମିତି ନିଆଁ, ତମେ ଥିଲ ସେତେବେଳୁ, ତମେ ମଧ୍ୟ ନିଆଁ ଲିଭାଇବା
ଆମେ ସାର୍ ଶୁଣନ୍ତୁ, 8ଟା 8:30 ବେଳୁ ଆମେ ପହଞ୍ଚିଲୁ, ତ ଦେଖିଲୁ ପ୍ରବଳ ଧୂଆଁ ବାହାରୁଛି ଫାଷ୍ଟ ଫ୍ଲୋରରୁ। ତ ଆମେ ଆସିଲା ବେଳକୁ ଛକରେ ପହଞ୍ଚିଲା ବେଳକୁ ଦେଖିଲୁ ଫାଷ୍ଟ ଫ୍ଲୋରରୁ ପୁରା ଧୂଆଁ ବାହାରି ଆଉ ନିଆଁ ଧୀରେ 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 ଲାଗିବାର ଚାଲିଛି, ଯାହାକି ଫାଷ୍ଟ ଫ୍ଲୋର, ତାପରେ ସେକେଣ୍ଡ ଫ୍ଲୋର, ତାପରେ ଥାର୍ଡ଼ ଫ୍ଲୋର ନିଆଁ ଲାଗି ତ ବହୁତ ନିଆଁ ତ ଜିନିଷ ନଷ୍ଟ କରିଦେଲା। ତାପରେ ଫାୟାର ଷ୍ଟେସନ ବାଲା ଆମର ପହଞ୍ଚିକିରି ନିଆଁ ତ ଆୟତ୍ତ କଲେ। ତ ଆମେ ମଧ୍ୟ ଯାହାକି ଜିନିଷ ନଷ୍ଟ ନ ହୋଇଥିଲା, ଅଳ୍ପ ଟିକେ ସିଡ଼ି ରାସ୍ତାରେ ଥିଲା, ତା ମଧ୍ୟ ଆମେ କାଢ଼ି ପାରିଲୁ, କାରଣ ନିଆଁର ଉତ୍ତେଜନା ଏତେ ଥିଲା ଯେ ଆମେ 10-15 ଫୁଟ ପର୍ଯ୍ୟନ୍ତ ତା ପାଖ ପହଞ୍ଚି ପାରୁନଥିଲୁ। ତ ଗ୍ଲାସ୍ ଫିଟିଂ ଜାଗା ହୋଇଯିବା ଯୋଗୁଁ ଗ୍ଲାସ୍ ମଧ୍ୟ ଫାଟିକିରି ବାହାରକୁ ଆସୁଥିଲା, ଯାହାକି ଆମେ ମଧ୍ୟ ପାଖକୁ ପହଞ୍ଚି ପାରୁନଥିଲୁ। ତ ଅଗ୍ନିଶମ ବିଭାଗ ଆସିକିରି ଆକୁ ନିଆଁ ତ ଆୟତ୍ତ କରିକିରି ଏବେ ମଧ୍ୟ ନିଆଁ ଆହୁରି ଚାଲିଛି। ଓ ଅଗ୍ନିଶମ ବିଭାଗ କାମ ତାଙ୍କର ଫାୟାର ବାଲା ଆସିକିରି ତାଙ୍କ ଜିନିଷକୁ ନଷ୍ଟ ବା କବଳରୁ ରକ୍ଷା କରୁଛନ୍ତି ମଧ୍ୟ। ତ ବହୁତ ଗୁଡ଼ାଏ ଜିନିଷ ତ ନଷ୍ଟ ହୋଇକିରି 3 ଫ୍ଲୋର ଯାକ ଫୁଲ ଜଳିକିରି ପାଉଁଶ ହେଇଯାଇଛି।
ନିଶ୍ଚୟ ଭାବେ 3 ମହଲାରେ ନିଆଁ ଲାଗିଛି, 3 ମହଲା ଯେଉଁ ରହିଛି ସେ 3 ମହଲା ପୁରା ନିଆଁ ଲାଗିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ହଠାତ୍ ଯେତେବେଳେ ତଳ ମହଲାରେ ଯାହା ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି ସେ ପ୍ରଥମେ ସେମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ସେମାନେ ଯାହା କହିବା କଥା, ତଳ ମହଲାରେ ପ୍ରଥମେ ଲାଗିଥିଲା, ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ହୋଇ ଉପର ମହଲାକୁ ମଧ୍ୟ ନିଆଁ ଲାଗିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି ସେମାନେ ସେଇ ଘର ଭିତରେ ପଶି ନିଆଁକୁ ପ୍ରଥମ ଯେଉଁ ହୁତୁ ହୁତୁ ହୋଇ ଯେଉଁ ନିଆଁ ଲାଗିଥିଲା ସେ ନିଆଁକୁ ବର୍ତ୍ତମାନ ତ ସେ ନିଆଁ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଏଠାରେ ଧୂଆଁ ମଧ୍ୟ ବାହାରିବାର ଦେଖିବାକୁ ମିଳୁଛି। ଆଉ ଯେଉଁ ସାମଗ୍ରୀ ଯାହା ରହିଛି ପ୍ରାୟତଃ ସାମଗ୍ରୀ ସବୁ ପୋଡ଼ିଥିବା ଜଣାପଡ଼ୁଛି, କିନ୍ତୁ ଆଉ ଯେଉଁ ସାମଗ୍ରୀ ରହିଛି ତାହାକୁ କିଭଳି ଭାବେ ଉଦ୍ଧାର କରିବା ତାହାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମ ସହିତ ଯେଉଁ ଅଛନ୍ତି ଦୋକାନର ଯିଏ ମାଲିକ, ଆଜ୍ଞା ଆପଣଙ୍କର ଏଇଠି କେତେ ଟଙ୍କା ସାମାନ ଥିଲା, କ'ଣ କ'ଣ ସାମାନ?
ମିନିମମ୍ 70-80 ଲକ୍ଷ ସବୁ ପୂଜା ଭେରାଇଟି ଥିଲା ଆଜ୍ଞା। ଇଏ ଆମର ଆଗକୁ ଗଣେଶ ପୂଜା, ଦଶହରା, ବିଶ୍ୱକର୍ମା ପୂଜା ଅଛି ବୋଲି ସବୁ ଅନସିଜନ୍ ଥିଲା ବୋଲି ସବୁ ଆମେ ବାକି ସାକି ଆଣିକିରି ଭର୍ତ୍ତି କରିଥିଲୁ।
ହୋଲସେଲ୍ ଆପଣଙ୍କର ଏଇଟା?
ଆମର ଆଜ୍ଞା ଓଡ଼ିଶାକୁ ପୁରା
କିଏ ରହୁଥିଲେ ନା କିଏ
ନାଇଁ, କିଏ ରହୁନାହାନ୍ତି ଆଜ୍ଞା। ଏଇଟା ହେଉଛି ଅଲି ଦୋକାନ କାଉଣ୍ଟର।
ନିଆଁ ଲାଗିଲା କ'ଣ ଭାବୁଛନ୍ତି?
ସେଇଟା ମୁଁ ଭାବୁଛି ଆଉ କିଛି ନାହିଁ, ଆମର ତ ମେନ୍ ସୁଇଚ୍ ଇନଭର୍ଟର ଅଫ୍ କରିକି ଯାଉଛୁ, କ'ଣ ସର୍ଟକଟ୍ ହେଇଥିବ କି କ'ଣ ହେଇଥିବ କି ଆଉ ଆମେ ଆଉ ସେଇଟା ଏବେ ଯାଏଁ ବି ମୁଁ ଜାଣିପାରୁନାହିଁ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଦେଖୁଥିଲେ ଏଇ ଯେଉଁ ପୂଜା ଭଣ୍ଡାର ଯିଏ ରହିଛି ହୋଲସେଲ୍ ବ୍ୟବସାୟୀ ରହିଛନ୍ତି, ଇଏ ଏଠାରୁ ବିଭିନ୍ନ ସ୍ଥାନକୁ ପୂଜା ସାମଗ୍ରୀ ଯାଇଥାଏ, ଖୁଚୁରା ବ୍ୟବସାୟୀ ମାନେ ଏଠାରୁ ନେଇ ବିକ୍ରି କରିଥାନ୍ତି। କିନ୍ତୁ ଯେଉଁଭଳି ଭାବେ ନିଆଁ ଲାଗିଛି ତାହା ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ସଂଗ୍ରାମ,
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ।